କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ବେଲଘର ବନାଞ୍ଚଳରେ ହାତୀଟିକୁ ହତ୍ୟା କରି ଖଣ୍ଡ ଖଣ୍ଡ କରି ପ୍ରମାଣ ନଷ୍ଟ କରିବା ଘଟଣାରେ ରେଞ୍ଜର ବିନୟ କୁମାର ବିଶି ନିଲମ୍ବିତ ହୋଇଛନ୍ତି। ସକାଳୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ତହସିଲରେ ଥିବା ରେଞ୍ଜରଙ୍କ ଘର ବାରିପଟେ ଥିବା ଡ୍ୟାମ୍ ନିକଟରୁ 7 ଫୁଟ ମାଟି ତଳେ ହାତୀଟିର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ଦୀର୍ଘ 48 ଘଣ୍ଟାର ଉଦ୍ୟମ ପରେ ଭୁବନେଶ୍ୱରର ସ୍ୱତନ୍ତ୍ର ଜଏଣ୍ଟ ଟାସ୍କ ଫୋର୍ସ ଏବଂ ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହାନ୍ତ ପହଞ୍ଚି ମୃତ ହାତୀର ଶବକୁ ଜବତ କରି ହାତୀ ଶବକୁ ରାତି ତମାମ ଖୋଳି ସେଠାରେ ବ୍ୟବଚ୍ଛେଦ କରାଯାଇଛି। ଗତ ଜାନୁଆରୀ 5 ତାରିଖରେ ବେଲଘର ବନାଞ୍ଚଳ ଝିରପାଣି ସେକ୍ସନ ଅନ୍ତର୍ଗତ ମୁଣ୍ଡୁଟି ଜଙ୍ଗଲରେ ଗୋଟେ ହାତୀକୁ ହତ୍ୟା କରାଯାଇଥିଲା। ହାତୀର ମୃତଦେହକୁ ସେଠାରେ ଖଣ୍ଡ ଖଣ୍ଡ କରି ଅଖାରେ ଭରି 12ରୁ 14 କିଲୋମିଟର ଦୂର ବେଲଘର ଅଞ୍ଚଳର କଡ଼ାପାନା ନର୍ସରୀରେ ପୋତା ଯାଇଥିଲା। ଘଟଣା ପ୍ରଘଟ ହେବା ପରେ ସେଠାରୁ ରେଞ୍ଜର ବିନୟ କୁମାର ବିଶି ମୃତ ହାତୀର ଶବକୁ ବାହାର କରି ନିଜ ଘର ବାରିପଟେ ପୋତି ଦେଇଥିଲେ। ଦୀର୍ଘ 16 ଦିନ ପରେ ହାତୀଟିର ମୃତଦେହକୁ ଉଦ୍ଧାର କରାଯାଇଛି। ହାତୀ ଶବ ବ୍ୟବଚ୍ଛେଦ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
କନ୍ଧମାଳରେ ହତ୍ୟା, କଳାହାଣ୍ଡିରେ ହାତୀର ଶବ ଉଦ୍ଧାର। ଏଭଳି ଚାଞ୍ଚଲ୍ୟକର ଘଟଣା ବର୍ତ୍ତମାନ ଖୁଲାସା ହୋଇଛି। ଦୀର୍ଘ 16 ଦିନର ଲୁଚକାଳି ଖେଳ ପରେ ଆଜି ପର୍ଦ୍ଦାଫାଶ ହୋଇଛି ହାତୀ ମୃତ୍ୟୁର ରହସ୍ୟ। ଏହି ଘଟଣାରେ ସମ୍ପୃକ୍ତ ଥିବା ବନାଞ୍ଚଳ ଅଧିକାରୀ, ବେଲଘର ଅଞ୍ଚଳର ଯେଉଁ ବନାଞ୍ଚଳ ଅଧିକାରୀ ଅଛନ୍ତି ବିନୟ ବିଶି, ସେ ନିଲମ୍ବିତ ହୋଇଥିବା ବେଳେ ଆଜି ତାଙ୍କ ଘର ପଛପଟୁ, ଯେଉଁ କହିବାକୁ ଗଲେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳରେ ଥିବା ତାଙ୍କ ଘର ପଛପଟୁ 7 ଫୁଟ ମାଟି ତଳୁ ଉଦ୍ଧାର ହେଇଛି ହାତୀର ମୃତଦେହ, ଯାହାକୁ ନେଇ ଆଜି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତ 2 ଦିନ ହେବ ଭୁବନେଶ୍ୱରରୁ ଆସିଥିବା ଟାସ୍କ ଫୋର୍ସ ଟିମ୍ ଘଟଣା ଅନୁଧ୍ୟାନ କରୁଥିଲେ ଏବଂ ଏହି ଘଟଣାରେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜେରା କରୁଥିଲେ। ତ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ସେ କଳାହାଣ୍ଡି ଜିଲ୍ଲାରେ ପହଞ୍ଚିଥିଲେ ରେଞ୍ଜରଙ୍କ ବାସଭବନରେ ଏବଂ ସେଠାରେ ହାତୀଟିର ମୃତଦେହ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ସେଠାରେ ହାତୀର ଶବ ବ୍ୟବଚ୍ଛେଦ ଚାଲିଛି। ବାଲିଗୁଡ଼ାରୁ ସାମୁଏଲ ପ୍ରଧାନ, ପ୍ରତିଦିନ ଟିଭି।